ବହୁଚର୍ଚ୍ଚିତ ଅନ୍ତର୍ଯ୍ୟାମୀ ରଣାଙ୍କ ଖୋଲୁଛି ଗୁମର। ବିଓ ସୁନୀଲ ମୁଣ୍ଡଙ୍କୁ ନେଇ ଉଠିଲା ସଙ୍ଗୀନ ପ୍ରଶ୍ନ। ଅନ୍ତର୍ଯ୍ୟାମୀ ରଣାଙ୍କ ଉପରେ କେବେ ହେବ ଆକ୍ସନ? ଦେଖନ୍ତୁ ଦର୍ଶକ ବନ୍ଧୁ, ଅନ୍ତର୍ଯ୍ୟାମୀ ରଣା 2026 ମେ ମାସରୁ ଅବସର ନେଲେଣି। ତାଙ୍କ ଚାକିରି ଜୀବନର କଳଙ୍କିତ ଅଧ୍ୟାୟ ଜାଣିଲା ପରେ ବି ସୁନ୍ଦରଗଡ଼ ଶିକ୍ଷା ବ୍ୟବସ୍ଥା ଉପରେ ସାଧାରଣ ଲୋକଙ୍କ ଭରସା ତୁଟୁଛି। ଖବର ପ୍ରସାରଣ ପରେ ବି ତଦନ୍ତ ଘର ଶୂନ। ହଷ୍ଟେଲରେ ରହୁଥିବା ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ବ୍ୟବହାର ଜିନିଷ, ଯେମିତିକି ଇନଭର୍ଟର ବ୍ୟାଟେରୀ, ସର୍ଫ, ସାବୁନ, ଗଦି, ଫ୍ୟାନ୍, ବେଡ୍, ବେଡସିଟ୍, ରୋଷେଇ ପାତ୍ର, ଡ୍ରେସ୍ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର ଜିନିଷ। ଏ ଫଟୋଚିତ୍ର ହିଁ ସୂଚାଇ ଦେଉଛି ହଷ୍ଟେଲରୁ ପ୍ରଧାନ ଶିକ୍ଷକ ଘରକୁ ଆସିଲା କିପରି। ଏଥିରୁ ସ୍ପଷ୍ଟ, ଅନ୍ତର୍ଯ୍ୟାମୀ ରଣା ଚୋରି କରିଛନ୍ତି। ଏଠି ସୂଚନା ଥାଉ କି ଖବର ପରିବେଷଣ ପରେ ଗଦି, ଇନଭର୍ଟର, ବାସନ ହଷ୍ଟେଲକୁ ଫେରାଇଛନ୍ତି, କିନ୍ତୁ ଖଟ, କୋଲଗେଟ୍, ସାବୁନ, ଚାଉଳ ବସ୍ତା, କ୍ରିମ୍, ସ୍କୁଲ ଡ୍ରେସ୍ ଇତ୍ୟାଦି ନିଜ ଘରୁ ବାହାର କରି ଅନ୍ୟ ଘରେ ରଖାଯାଇଛି। ଏହାର ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକ ଅଛି। ସିସି କ୍ୟାମେରାରୁ ଧରାପଡ଼ିଯିବା ଭୟରେ କ୍ୟାମେରା କାଢ଼ି ଦେଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟ। କୌଣସି ସରକାରୀ କାଗଜପତ୍ର ଠିକ୍ ଭାବେ ଯାଞ୍ଚ ନକରି ପେନ୍ସନ୍ ପାଉଛନ୍ତି ମାନ୍ୟବର। ୟୁସି, ବିଓ କି ଡବ୍ଲ୍ୟୁଇଓ ଦେଇନଥିବା ବେଳେ ଏହା ସମ୍ଭବ ହେଲା କିପରି? Bureau report, CB live.